ଆପଣ ବାଥରୁମରେ କେଉଁ ସବୁ ଜିନିଷ ରଖିଛନ୍ତି? ବାଥରୁମରେ ରଖିଥିବା କିଛି ବି ଜିନିଷ ଯଦି ଖରାପ ହୋଇଯାଏ କିମ୍ବା ଭାଙ୍ଗିଯାଏ, ତାହା ଆପଣଙ୍କ ଜୀବନଶୈଳୀ ଉପରେ ଖରାପ ପ୍ରଭାବ ପକାଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ରହିଛି, ଯାହାକୁ ବାଥରୁମରେ ରଖିବା ଉଚିତ ନୁହେଁ। ଯଦି ଏପରି କିଛି ବି ଜିନିଷ ରଖିଛନ୍ତି, ତାହେଲେ ଆଜି ହିଁ ବାହାର କରିଦିଅନ୍ତୁ। ଏପରି ନ କଲେ ଆପଣଙ୍କ ଘର ପ୍ରତି ବିପଦ ଆସିପାରେ ଏବଂ ଘରେ ମାନସିକ ଅଶାନ୍ତି ଏବଂ ଧନ ଅଭାବ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ତାହେଲେ ଜାଣନ୍ତୁ ସେହି ଜିନିଷ ବିଷୟରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଭୁଲରେ ବି କେହି ନିଜ ବାଥରୁମରେ ଭଙ୍ଗା ଦର୍ପଣ ରଖିବା ଉଚିତ ନୁହେଁ। ଘରେ ଏକ ଭଙ୍ଗା ଦର୍ପଣ ରଖିବା ଦ୍ୱାରା ବାସ୍ତୁ ତ୍ରୁଟି ହୋଇଥାଏ। ଏହି କାରଣରୁ ଘରେ ଦାରିଦ୍ର୍ୟ ଆସେ ଏବଂ ଘରେ କାହାକୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ଛିଣ୍ଡା ଚପଲ କିମ୍ବା କିଛି ବି ଛିଡ଼ା ଜିନିଷ ବାଥରୁମରେ ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଛିଣ୍ଡା ଚପଲ ଘରେ ନକାରାତ୍ମକ ଶକ୍ତି ଆଣିଥାଏ। ଯଦି ଆପଣଙ୍କ ବାଥରୁମ ଚପଲ ଛିଡ଼ି ଯାଇଛି, ତେବେ ତୁରନ୍ତ ଏହାକୁ ଘରୁ ବାହାର କରିନିଅନ୍ତୁ। ବାଥରୁମରେ ଖାଲି ବାଲ୍ଟି ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଧରାଯାଏ। ଖାଲି ବାଲ୍ଟି ଦୁର୍ଭାଗ୍ୟର କାରଣ ହୋଇଥାଏ। ତେଣୁ ବାଥରୁମରେ ଥିବା ବାଲ୍ଟିରେ ସବୁବେଳେ ପାଣି ଭର୍ତ୍ତି କରି ରଖିବା ଉଚିତ। ଯଦି ଆପଣଙ୍କର ବାଥରୁମ ଟ୍ୟାପ୍ ଖରାପ ହୋଇଯାଇଛି, ତେବେ ଏହାକୁ ଯଥାଶୀଘ୍ର ମରାମତି କରନ୍ତୁ। ବାସ୍ତୁ ଅନୁଯାୟୀ ଟ୍ୟାପରୁ ପାଣି ଗଳିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଆସିଥାଏ। ଏହି କାରଣରୁ ଘରର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବାରେ ଲାଗିଥାଏ। ଓଦା ପୋଷାକକୁ ବାଥରୁମରେ ଛାଡ଼ି ଆସିବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଯଦି ବାଥରୁମରେ ଓଦା ପୋଷାକ ଅଛି, ତେବେ ଏହାକୁ ଧୋଇ ତୁରନ୍ତ ଶୁଖିବା ପାଇଁ ଘର ବାହାରେ ପକାନ୍ତୁ। ବାଥରୁମରେ ଓଦା ପୋଷାକ ଛାଡ଼ିବା ସୂର୍ଯ୍ୟ ଦୋଷ ସୃଷ୍ଟି କରିଥାଏ। ବାସ୍ତୁ ଅନୁଯାୟୀ ଗଛକୁ କେବେ ବାଥରୁମରେ ରଖିବା ଉଚିତ ନୁହେଁ। ବାଥରୁମରେ ରଖାଯାଇଥିବା ଗଛଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଏ ଏବଂ ଘରେ ବାସ୍ତୁ ଦୋଷ ବୃଦ୍ଧି ହୁଏ ବୋଲି ବିଶ୍ୱାସ କରାଯାଏ। Bureau report, Nandighosh digital.